କରୋନା ଭୂତାଣୁ ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି ଭୂତାଣୁର କୋପଦୃଷ୍ଟି କାଳେ ଓଡ଼ିଶା ଉପରେ ପଡ଼ିବ, ତାର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଏସ୍ସିବି, ବୁର୍ଲା ମେଡିକାଲ ଭଳି ବଡ଼ ବଡ଼ ଡାକ୍ତରଖାନାରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ଯଦି ଏଭଳି କୌଣସି ସନ୍ଦିଗ୍ଧ କେସ୍ ଚିହ୍ନଟ ହୁଏ, ତେବେ ତୁରନ୍ତ ଏହି ୱାର୍ଡରେ ଭର୍ତ୍ତି କରିବାକୁ ରହିଛି ନିର୍ଦ୍ଦେଶ। କେବଳ ହସ୍ପିଟାଲ ନୁହେଁ, ଏୟାରପୋର୍ଟ, ରେଳ ଷ୍ଟେସନକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। କରୋନା ସଂକ୍ରମିତ ଯାତ୍ରୀ ନଜରକୁ ଆସିଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୋର ଡିପାର୍ଟମେଣ୍ଟ ପ୍ରିପେୟାର ଅଛନ୍ତି। କାଲି ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର airport, Jharsuguda airport, Cuttack medical, Brahmapur medical, SC railway ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତତ୍କ୍ଷଣାତ୍ କୌଣସି ମାନେ ବ୍ୟକ୍ତିଙ୍କୁ କିଛି ନଜର ଆସେ, ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏୟାରପୋର୍ଟରେ ମଧ୍ୟ ଆମେ ସ୍କ୍ରିନିଂର ବ୍ୟବସ୍ଥା କରୁଛୁ। ସେଥିପାଇଁ କ'ଣ ଯେଉଁ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ମୁଁ ସିଡ଼ିଓଙ୍କ ସହିତ ଆଲୋଚନା କରୁଛି। କେବଳ ଏୟାରପୋର୍ଟ କ'ଣ, ରେଲୱେ ଷ୍ଟେସନରେ ମଧ୍ୟ ତା'ର ବ୍ୟବସ୍ଥା କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତା'ର ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରାଯିବ।
କରୋନା ଭାଇରସ ଭୟାବହତା ଦେଖି ଛାନିଆ ଲୋକେ। ଚୀନରେ 50ରୁ ଅଧିକ ମୁଣ୍ଡ ନେଇଥିବା ଏହି ଭାଇରସ ଏବେ ସୀମା ଡେଇଁ ଅନ୍ୟ ଦେଶକୁ କବଳିତ କଲାଣି। ଆମ ଦେଶର 4 ସହରରେ 11 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସନ୍ଦିଗ୍ଧ ରୋଗୀଙ୍କୁ ସ୍ୱତନ୍ତ୍ର ଭାବେ ରଖି କରାଯାଉଛି ଚିକିତ୍ସା। ତେବେ ଡାକ୍ତର କହିଛନ୍ତି, କରୋନା ଭାଇରସକୁ ନେଇ ଭୟଭୀତ ହେବା ଅପେକ୍ଷା ସତର୍କ ରହିବା ଆବଶ୍ୟକ। ଚୀନରୁ ଆସିଥିବା ବ୍ୟକ୍ତିଙ୍କ ସହ ମିଳାମିଶା କରନ୍ତୁ ନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କୁ 2 ସପ୍ତାହ ମଧ୍ୟରେ ଯଦି ଜ୍ୱର, ଥଣ୍ଡା କିମ୍ବା କାଶ ହେଲା, ତେବେ ତୁରନ୍ତ ଚିକିତ୍ସା ଆବଶ୍ୟକ। ସବୁ ଥଣ୍ଡା ଜ୍ୱର କରୋନା ଭାଇରସ ଦ୍ୱାରା ବ୍ୟାପିଛି ବୋଲି ଭାବିବା ମଧ୍ୟ ଠିକ୍ ନୁହେଁ।
ଦୁଇ ପ୍ରକାର କରିଛୁ ସିଷ୍ଟମ୍। ଗୋଟେ ସିଷ୍ଟମ୍ କରିଛୁ ଯେ ଆଇସୋଲେସନ୍ ୱାର୍ଡ଼ କରିଛୁ, ଯେଉଁଠିକି ଆମେ ପେସେଣ୍ଟକୁ ଷ୍ଟ୍ରିକ୍ଟଲି ଯେମିତି ଷ୍ଟ୍ରିକ୍ଟ ଆଇସୋଲେସନ୍ ରଖିବୁ। ତା ଆଉ ଗୋଟେ ଆମେ ବି ଏମିତି ବ୍ୟବସ୍ଥା କରିଛୁ ଯେ ଆଇସୋଲେସନ୍ ଆଇସିୟୁ ବ୍ୟବସ୍ଥା ବି କରୁଛୁ।
ଚୀନରୁ ଆସିଥିବ, 2 ସପ୍ତାହ ଭିତରେ ଜ୍ୱର ହେବ, ଥଣ୍ଡା କାଶ ହେବ, ଆମେ ଭାବିପାରିବୁ ଯେ ହୁଏତ ହେଇପାରେ। ତା ପାଇଁ ଟୀକା କିଛି ନାହିଁ, ତା ପାଇଁ ସ୍ୱତନ୍ତ୍ର ଚିକିତ୍ସା କିଛି ନାହିଁ। ଯେଉଁ ହିସାବରେ ସିମ୍ପଟମ୍ ଅନୁସାରେ ଚିକିତ୍ସା କରାଯାଏ। ତେଣୁ ଏହାର ପ୍ରତିଷେଧକ ହିଁ ବ୍ୟବସ୍ଥା। ଯେଉଁ ଲୋକ ଆସିବ, ଆମେ ତାକୁ ଜଗିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ।
ସଚେତନତା ଓ ସତର୍କତା ହିଁ କରୋନା ଭାଇରସଠାରୁ ରକ୍ଷା ପାଇବାର ଏକମାତ୍ର ବାଟ। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।